ତଟକା ମାଛରେ ମାରାତ୍ମକ ରାସାୟନିକ ପଦାର୍ଥ ମିଶାଇବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ଥାନା ଏବଂ ସାମୁଦ୍ରିକ ଥାନାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅସ୍ତରଙ୍ଗ ମାଛ ହାଟକୁ ଯାଇ ମାଛରେ ରାସାୟନିକ ପଦାର୍ଥ ମିଶୁଥିବା ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛି ଟିମ୍। ନମୁନା ସଂଗ୍ରହ କରି ଏହାକୁ ଯାଞ୍ଚ ପାଇଁ ପଠାଯିବ। ଏହା ସହିତ ନୂଆଗଡ଼ରେ ଥିବା ମାଛଧରା ବନ୍ଦରକୁ ଯାଇ ମଧ୍ୟ ଟିମ୍ ଛାନଭିନ କରିବ। ଅସ୍ତରଙ୍ଗ ସମୁଦ୍ରରୁ ମାଛ ମାରି ଆଣୁଥିବା ବ୍ୟବସାୟୀ ଏହାକୁ ଦୀର୍ଘଦିନ ତାଜା ରଖିବା ପାଇଁ ଏଥିରେ କେମିକାଲ ବ୍ୟବହାର କରୁଛନ୍ତି। ଫର୍ମାଲଡିହାଇଡ୍ ନାମକ ଏକ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ନେଇ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାଛକୁ ତଟକା ରଖିବା ପାଇଁ ବ୍ୟବହାର ହେଉଥିବା ଏହି କେମିକାଲ ମୃତଦେହକୁ ସଂରକ୍ଷଣ କରିବାରେ ବ୍ୟବହାର କରାଯାଏ। ଅର୍ଥାତ୍ ମଣିଷ ମରିଯିବା ପରେ ତାର ମୃତଦେହ ଯେପରି ପଚିସଢ଼ି ନଯାଏ, ସେଥିପାଇଁ ଏ କେମିକାଲ ଦେଇ ସଂରକ୍ଷିତ ରଖାଯାଏ। ସମୁଦ୍ରରୁ ମାଛ ମାରିବା ପରେ ସାଧାରଣତଃ ବରଫ ଦେଇ ଏହାକୁ ସଂରକ୍ଷିତ ରଖାଯାଏ, କିନ୍ତୁ ବରଫ ବାବଦରେ ହେଉଥିବା ଖର୍ଚ୍ଚଠାରୁ ଏ କେମିକାଲର ମୂଲ୍ୟ କମ୍ ଏବଂ କମ୍ ପରିମାଣର କେମିକାଲ ଅଧିକ ପରିମାଣର ମାଛ ସଂରକ୍ଷିତ ରଖିପାରୁଥିବାରୁ ମାଛ ବ୍ୟବସାୟୀଙ୍କର ଏହା ଏବେ ପ୍ରଥମ ପସନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କଲାଣି କି? ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ ସଂଗ୍ରାମ, କହିବାକୁ ଗଲେ 9:30ରୁ ଟିମ୍ ଘଟଣାସ୍ଥଳରେ ଆସିକିରି ପହଞ୍ଚିଛି। ଯେ ଯୋଉ ପୁରୀ ଏଡିଏଫ ଯିଏ ଅଛନ୍ତି, ମେରାଇନ ବିଭାଗର ଯେ ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକ ଅଛନ୍ତି ଦେବେନ୍ଦ୍ର କୁମାର ବେହେରାଙ୍କ ସହିତ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ଅଛନ୍ତି। ପ୍ରଥମେ ବର୍ତ୍ତମାନ ଅସ୍ତରଙ୍ଗ ମାଛ ମାର୍କେଟରେ ମାଛର ଯାଞ୍ଚ ପ୍ରକ୍ରିୟା ସେମାନେ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସେଠି କିଛି ବହୁ ବ୍ୟବସାୟୀ ମାନଙ୍କ ଠାରୁ ଯୋଉ ମାଛକୁ ସଂଗ୍ରହ କରିଛନ୍ତି, ତାର ନମୁନା ପରୀକ୍ଷା ପାଇଁ ସିପାକୁ ପଠାଯିବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟ ସେଠି ଗୋଟିଏ ଘଣ୍ଟା ଧରି ଚାଲିଲା ପରେ ସେମାନେ ଆସିକିରି ନୂଆଗଡ଼ ମାଛଧରା ବନ୍ଦରରେ ଏବେ ପହଞ୍ଚିଛନ୍ତି। ସେଠି ଯୋଉ ରହିଛି ତାଙ୍କର ସବୁ ମାଛ ଗୋଦାମ ସବୁ ରହିଛି, ମାଛ ଗୋଦାମରେ ସେମାନେ ସେଠି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ମାଛ ଗୁଡାକୁ ଯାଞ୍ଚ କରୁଛନ୍ତି। ସେଠି ସେମାନେ ଯିଏ ରହିଛନ୍ତି ବ୍ୟବସାୟୀ ମାନେ ଅଛନ୍ତି, ବ୍ୟବସାୟୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି ବିଭିନ୍ନ ସମୟରେ।
କିନ୍ତୁ ନିରଞ୍ଜନ, ଯେଉଁଥିପାଇଁ ଏ ଚଢାଉ, ଯେଉଁ କେମିକାଲ କଥା କୁହାଯାଉଛି, ଫର୍ମାଲଡିହାଇଡ୍ କଥା କୁହାଯାଉଛି, ତ ମତ୍ସ୍ୟ ଅଧିକାରୀମାନେ ବା ସ୍ୱତନ୍ତ୍ର ଟିମ୍ ଯେତେବେଳେ ଆସିବାର ଖବର ପାଇସାରିଛନ୍ତି ଆଗୁଆ ବ୍ୟବସାୟୀମାନେ, ତ ଫର୍ମାଲଡିହାଇଡ୍ ମିଶିଥିବା ମାଛ ହୁଏତ ସେମାନଙ୍କ ହାତରେ ନ ପଡ଼ିପାରେ, ଏମିତି ଗୋଟେ ବଡ଼ ଆଶଙ୍କା ଆସୁଛି କି ନାହିଁ?
ହଁ, ନିଶ୍ଚିନ୍ତ ଭାବେ ସେଠି କିଛି ବିଭିନ୍ନ ଖାଉଟି ମାନେ ଅଛନ୍ତି। ସେ କହିବା କଥା ଯେ ଆଜି ତଦନ୍ତ ଆସୁଛି, କିନ୍ତୁ 4 ଦିନ ପୂର୍ବରୁ ଅସ୍ତରଙ୍ଗରେ ପ୍ରଚାର ହେଇଛି ଯେ ଟିମ୍ ଆଜି ଆସୁଛି। ତେଣୁ ଇଏ ତଦନ୍ତରେ କିଛି ଆଖି ଦୃଷ୍ଟିଆ ଫରକ ପଡିବନି ବୋଲି ସେମାନେ କହୁଛନ୍ତି। ଯେଉଁମାନେ ୟାକୁ ସବୁ ବ୍ୟବହାର କରୁଛନ୍ତି ଅସାଧୁ ବ୍ୟବସାୟୀ ମାନେ, ଅଭିଯୋଗ ଆସୁଛି।
ଏକ୍ଜାକ୍ଟଲି, ସତ କଣ ଜାଣିବା ପାଇଁ ଯଦି ଅଚାନକ ଚଢାଉ କରାଯାଇଥାନ୍ତା, ତତ୍କାଳ କିଛି ମାଛକୁ ଜବତ କରାଯାଇଥାନ୍ତା, ତାହେଲେ ହୁଏତ ସତ୍ୟାସତ୍ୟ ଜଣାପଡନ୍ତା, ପରୀକ୍ଷାରୁ ଜଣାପଡନ୍ତା। 4 ଦିନ ପୂର୍ବରୁ ଯେତେବେଳେ ଟିମ୍ ଆସୁଛି ଫର୍ମାଲଡିହାଇଡ୍ ଥିବା ମାଛକୁ ଯାଞ୍ଚ କରିବା ପାଇଁ, ତ କୌଣସି ବ୍ୟବସାୟୀ ଫର୍ମାଲଡିହାଇଡ୍ ମିଶିଥିବା ମାଛକୁ ରଖିନଥିବେ କିମ୍ବା ତଦନ୍ତକାରୀ ଦଳ ହାତରେ ଏ ମାଛ ପଡିନଥିବ, ଏମିତି ଗୋଟେ ବଡ ସମ୍ଭାବନା ରହୁଛି ନା ନାହିଁ?
ହଁ, ନିଶ୍ଚିନ୍ତ ଭାବେ, ଯେହେତୁ ସେମାନେ ଆସିଛନ୍ତି, ଯେହେତୁ ବହୁତ ଗୁଡେ ତଟକା ମାଛ ବଜାରରେ ମିଳୁଛି, ସେମାନେ ଆସିକିରି ସେମାନେ ଦେଖିଛନ୍ତି, ତାର ନମୁନା ନେଇଛନ୍ତି। କିନ୍ତୁ ବହୁ ବ୍ୟବସାୟୀଙ୍କ ସ୍ତରରେ ଏଠି ଆଲୋଚନା ବି ଚାଲିଛି ଯେ ଏ ମାଛରେ ଫର୍ମାଲ ଯୋଉ ଡିହାଇଡ୍ ବୋଲି ଯୋଉ ବ୍ୟବହାର ହଉଛି ବୋଲି ଯୋଉ ଅଭିଯୋଗ ଆସୁଛି, ସେଭଳି ମାଛ ଇଏ ନୁହଁ। ତେଣୁ ବିଭିନ୍ନ ପ୍ରକାର ବ୍ୟବସାୟୀ ମାନେ ବି ସେମାନେ ତାର ଇଏ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ଫିସାରୀ ବିଭାଗ ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ହୁଏତ ସେମାନେ ଯଦି ସିକ୍ରେଟ ଭାବେ ଇଏ କାର୍ଯ୍ୟକ୍ରମଟି ହାତକୁ ନେଇଥାନ୍ତେ, ଅନେକାଂଶରେ ସଫଳ ହେଇଥାନ୍ତେ। କିନ୍ତୁ ଯେହେତୁ ଇଏ ଘଟଣାଟି ଆଗରୁ ପ୍ରଚାରିତ ହେଇସାରିଛି ଏବଂ ସେମାନଙ୍କ ନେଟୱାର୍କ ସହିତ ଇଏ ଯୋଉ ଅଧିକାରୀ ମାନେ ସବୁ ସାମିଲ ଅଛନ୍ତି, ତେଣୁ ପ୍ରକୃତ ପକ୍ଷେ ମାଛରେ କି ପ୍ରକାର କେମିକାଲ ମିଶୁଛି, କଣ ହଉଛି, ଏ ବାବଦରେ ଆଜି ଯୋଉ ତଦନ୍ତ ଆରମ୍ଭ ହେଇଛି, ତେଣୁ ନିଶ୍ଚିନ୍ତ କିଛି ଆଖି ଦୃଶ୍ୟ
ସଫଳତା ନ ମିଳିପାରେ ବୋଲି ବଡ ଆଶଙ୍କା କରାଯାଉଛି। ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ।